ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ କୁତ୍ରା ବ୍ଲକ ତୁନମୁରା ପଞ୍ଚାୟତ ନଦୀଘାଟ ନିକଟରେ ନଅଟି ଗ୍ରାମର କିଷାନ ସମାଜର ବିଭିନ୍ନ ସମସ୍ୟା ଓ ବିକାଶ ନିମନ୍ତେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କିଷାନ ସମାଜର ଗଙ୍ଗାଘାଟି ସଭାପତି କପିଳେନ୍ଦ୍ର ଟୋପୋ, ବିଶ୍ୱ ଟୋପୋ ଏବଂ ପୈଲ କିଷାନଙ୍କ ନେତୃତ୍ୱରେ କିଷାନ ସମାଜର ସାଂସ୍କୃତିକ ସଂଗଠନ ବିକାଶ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରାଯାଇ ବିଭିନ୍ନ ସମସ୍ୟା ଉପରେ ବିଚାର ବିମର୍ଶ କରାଯାଇଥିଲା। ଉକ୍ତ ବୈଠକରେ ତୁନମୁରା ଓ ଆଖପାଖ ଅଞ୍ଚଳରୁ ବହୁ କିଷାନ ସମାଜର ପ୍ରତିନିଧି, ସମାଜର ସକ୍ରିୟ ସଦସ୍ୟ ତଥା ଗ୍ରାମବାସୀମାନେ ଉପସ୍ଥିତ ରହି ନିଜ ନିଜର ମତ ଉପସ୍ଥାପନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରାରୁ କ୍ରିଷ୍ଣା ଲାକ୍ରାଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।